ସମାଜରେ ଅନେକ ସମସ୍ୟା ରହିଛି। ସମାଧାନ ପାଇଁ ଆମ ସମାଜର ଉତ୍ସର୍ଗୀକୃତ ଭାଇ ଭଉଣୀମାନେ ନିଜର ଅବସର ସମୟରେ କିଛି ସେବା କାର୍ଯ୍ୟ କଲେ ସମାଜର ଅନେକ ଉନ୍ନତି ହେବା ସହିତ ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହନ୍ତି ସମାଜସେବୀ ସାମ୍ବାଦିକ ଅଜୟ ଭାଇ। ତେବେ ଆସନ୍ତୁ ଦେଖିବା ଅଜୟ ଭାଇଙ୍କ ଉପସ୍ଥାପନା।
ପୁସ୍ତକ ଅନୁଷ୍ଠାନ ଏବଂ ଆନ୍ଦୋଳନ ତରଫରୁ ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମାଧାନ ପୁସ୍ତକଟି 2001 ମସିହାରେ ପ୍ରକାଶିତ ହୋଇଥିଲା। ଏପରି ଏକ ପୁସ୍ତକ ରଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ସମ୍ମୁଖରେ ଥିବା ବିଭିନ୍ନ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର କାରଣ, ତାର ପରିଣାମ ଏବଂ ସମାଧାନର ଉପାୟକୁ ସମସ୍ତ ଭାଇ ଭଉଣୀଙ୍କୁ ଅବଗତ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କ ମାଧ୍ୟମରେ କିଛି ରଚନାତ୍ମକ ଏବଂ ସଚେତନତାମୂଳକ କାର୍ଯ୍ୟ କରି ଏକ ସୁସ୍ଥ ସୁନ୍ଦର ସମାଜ, ବ୍ୟକ୍ତି, ପରିବାର ଗଠନରେ ସହାୟକ ହେବା। ଏହି ଲକ୍ଷ୍ୟ ନେଇ ଆମେ ସମାଧାନ ପୁସ୍ତକଟି ପ୍ରକାଶ ପାଇବା ପରେ ବିଭିନ୍ନ ଲେଖକ, ସାମ୍ବାଦିକ, ପାଠାଗାର, ଯୁବ ମହିଳା ସଂଗଠନର କର୍ମକର୍ତ୍ତାଙ୍କୁ ବିନା ମୂଲ୍ୟରେ ସମାଧାନ ପୁସ୍ତକ ପ୍ରଦାନ କରିବା ସହିତ ପୁସ୍ତକର ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି କର୍ତ୍ତବ୍ୟ କରିଯିବାକୁ ଅନୁରୋଧ କରିଆସିଛୁ। ଆଜି ଆମ ପ୍ରତ୍ୟେକ ଗାଁ ଏବଂ ସହରରେ ଆମେ ଶହ ଶହ, ହଜାର ହଜାର ଭାଇ ଭଉଣୀ ବସବାସ କରୁଛନ୍ତି। ସେମାନଙ୍କ ଭିତରୁ ଆମେ ଯଦି ପ୍ରଥମ ପର୍ଯ୍ୟାୟରେ ଅନ୍ତତଃ 5-7 ଜଣ ଭାଇ ଭଉଣୀ ଏକତ୍ରିତ ହୋଇ ନିଜ ଅଞ୍ଚଳରେ କିଛି ରଚନାତ୍ମକ କାର୍ଯ୍ୟ କରନ୍ତେ, ତେବେ ଆମ ସମାଜର ଅନେକ କିଛି ପରିବର୍ତ୍ତନ ହୋଇପାରନ୍ତା। ସପ୍ତାହକ 168 ଘଣ୍ଟା, ଏହି 168 ଘଣ୍ଟାରୁ ଆମେ 166 ଘଣ୍ଟା ନିଜ ପାଇଁ, ନିଜ ପରିବାରର ହିତ ପାଇଁ ଚିନ୍ତା କରନ୍ତେ, କାମ କରନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ 2 ଘଣ୍ଟା ଆମେ ନିଜ ଗାଁ ପାଇଁ ଦେବା, ନିଜ ସହର ପାଇଁ ଦେବା। ଯେଉଁ ଗାଁର ମାଟି, ପାଣି, ପବନରେ ଆମେ ମଣିଷ ହେଇଛନ୍ତି, ଯେଉଁ ସହରରେ ଆମେ ବଢ଼ିଛନ୍ତି, ସେଇ ଗାଁ, ସହର, ସେଇ ଜିଲ୍ଲା, ରାଜ୍ୟ ତଥା ଦେଶ ଏବଂ ବିଶ୍ୱ ପାଇଁ କିଛି କରିବା ହେଉଛି ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆଜି ଆମେ ଯେକୌଣସି ଗାଁ ଏବଂ ସହରକୁ ଗଲେ ଦେଖିବା ସେଠାକାର ପରିବେଶ କିପରି ପ୍ରଦୂଷିତ ହୋଇଯାଇଛି। ରାସ୍ତା ପାର୍ଶ୍ୱରେ ଖତଗଦା, ବାଉଁଶ ଗଦା, ଆବର୍ଜନା ଜମା ହୋଇ ରହିଥିବା ସମୟରେ ଅନାବରା ଗଛର ଜଙ୍ଗଲ, ରାସ୍ତା ଉପରେ ଗାଈଗୋରୁ ବାନ୍ଧିବା, ରାସ୍ତା ଉପରେ ଇଟା, ବାଲି, ପଥର ଜମା କରିବା, ରାସ୍ତା ଉପରେ ଗାଡ଼ି ରଖିବା ଆଜି ଆମେ ଆମ ଦୃଶ୍ୟକୁ ଆସୁଛି। ଏଥିସହିତ ଆମେ ସର୍ବସାଧାରଣ ବ୍ୟବହାର କରୁଥିବା କୂପ, ପୋଖରୀ, ଶ୍ମଶାନର ପରିବେଶ ମଧ୍ୟ ପ୍ରଦୂଷିତ ହୋଇଛି। ତା ସଙ୍ଗେ ସଙ୍ଗେ ଆମ ଭିତରେ ନାନା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ମଧ୍ୟ ଭରି ରହିଛି। ଆଜି ନିଶାପାନ ଜନିତ ସମସ୍ୟା, ଯୌତୁକ ଜନିତ ସମସ୍ୟା, ନାରୀ ନିର୍ଯାତନା ଜନିତ ସମସ୍ୟା ଆମ ସମ୍ମୁଖରେ ଉପସ୍ଥିତ ହୋଇଛି। ଏଥିସହିତ ସାଧାରଣ ଘଟଣାକୁ ନେଇ ମାଲିମକଦ୍ଦମା କରିବା ଏବଂ ନିଜ ନିଜ ଭିତରେ ନାନା ବିଭେଦ ସୃଷ୍ଟି କରିବା ଆମର ଏକ ଅଭ୍ୟାସ ପଡ଼ିଯାଇଛି। ତା ସହିତ ପର୍ବପର୍ବାଣୀ ପାଳନ ନାମରେ ବିଭିନ୍ନ ଡାକବାଜି ଯନ୍ତ୍ର, ଆତସବାଜିର ଦୁରୁପଯୋଗ, ଅର୍ଥର ଅପବ୍ୟୟ ମଧ୍ୟ ଆମେ କରିଚାଲିଛନ୍ତି। ଏ ପରିସ୍ଥିତିରେ ଆମକୁ ଏଇ ପରିବେଶର, ଏଇ ପ୍ରଦୂଷଣର ଏକ ପ୍ରତିକାର କରିବାକୁ ହେବ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ 5-10 ଜଣ ଭାଇ ଭଉଣୀ ଏକତ୍ରିତ ହୋଇ ନିଜ ଅଞ୍ଚଳରେ କିଛି କରିବାକୁ ନିଷ୍ପତ୍ତି ନେବା ଉଚିତ। ଆମେ କ'ଣ କରିପାରିବା? ନିଜ ଅଞ୍ଚଳର ଭାଇ ଭଉଣୀଙ୍କୁ ଏକତ୍ରିତ କରି ଆମେ ସପ୍ତାହରେ 2 ଘଣ୍ଟା ନିଜ ଅଞ୍ଚଳର ପରିବେଶକୁ ପରିଷ୍କାର କରିପାରିବା, ରାସ୍ତା ପାର୍ଶ୍ୱରେ କିଛି ବୃକ୍ଷରୋପଣ କରିପାରିବା। ଏଥିସହିତ ଆମର ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କୁ ଆମେ ସରକାରଙ୍କର ସେଇ ଯୋଜନା ସମ୍ପର୍କରେ ଜଣାଇ ପାରିବା। ଏଥିସହିତ ଏପରି ଆମର ବହୁତ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ ନିଜର କୌଣସି ଏକ ସମସ୍ୟା ସମ୍ପର୍କରେ ସମାଧାନ ପାଇଁ ଯେତେବେଳେ ପଞ୍ଚାୟତ, ବ୍ଲକ ଅଥବା ଜିଲ୍ଲାପାଳଙ୍କୁ ନିକଟକୁ ଯାଆନ୍ତି, ସେମାନେ ନିଜର ସେଇ ଦରଖାସ୍ତ ଖଣ୍ଡେ ଲେଖିପାରନ୍ତି ନାହିଁ। ସେମାନଙ୍କ ପାଇଁ ଆମେ ଦରଖାସ୍ତ ଖଣ୍ଡେ ଲେଖିଦେଇ ତାଙ୍କୁ ମଧ୍ୟ ଆମେ କିଛି ମାତ୍ରାରେ ସାହାଯ୍ୟ କରିପାରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଏ ସମସ୍ତ କାମ ବିନା ଅର୍ଥରେ ହେଇପାରିବ। ଆଜି ଅର୍ଥକୁ ନେଇ ଯେତେବେଳେ ନାନା ଅନର୍ଥ ସୃଷ୍ଟି ହେଇଛି, ନାନା ବାଦ ବିବାଦ ସୃଷ୍ଟି ହେଉଛି, ଆମେ ଅନ୍ତତଃ ଏହି ସେବା କାର୍ଯ୍ୟରେ ଅର୍ଥଠାରୁ ଦୂରରେ ରହି ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ଏହାକୁ କରିଯିବା ଉଚିତ। ଏଥିସହିତ ଆମେ ସମସ୍ତ ଭାଇ ଭଉଣୀଙ୍କୁ ଗୋଟିଏ ନିବେଦନ କରୁଛୁ ଯେ ଆମେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନକୁ ଶୁଭ ଅବସର ମନେକରି ଆମେ ନିଜ କର୍ତ୍ତବ୍ୟ କରିଯିବା ଉଚିତ। ପ୍ରାତଃକାଳରେ ଯେତେ ଶଯ୍ୟାତ୍ୟାଗ ପରେ ଆମେ କିଛି ସମୟ ଧ୍ୟାନରେ ବସି ନିଜକୁ ସୃଷ୍ଟିକର୍ତ୍ତାଙ୍କ ନିକଟରେ ପ୍ରଣାମ ଜଣାଇ ନିଜର ମଙ୍ଗଳ ସହିତ ସମସ୍ତଙ୍କର ମଙ୍ଗଳ କାମନା କରିବା ଉଚିତ। ଏଥିସହିତ ରାତ୍ରି ସମୟରେ ଯେତେବେଳେ ଆମେ ନିଦ୍ରା ଯାଉଛନ୍ତି, ନିଦ୍ରା ଯିବା ପୂର୍ବରୁ କିଛି ସମୟ ଧ୍ୟାନରେ ବସି ନିଜ ଦୈନନ୍ଦିନ କାର୍ଯ୍ୟର ସମୀକ୍ଷା ପୂର୍ବକ ପୁନର୍ବାର ସୃଷ୍ଟିକର୍ତ୍ତାଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରି ନିଦ୍ରା ଯିବା ଆବଶ୍ୟକ। ଏ ପରିସ୍ଥିତିରେ ସମସ୍ତ ଭାଇ ଭଉଣୀଙ୍କୁ ଆମର ନିବେଦନ, ଆପଣମାନେ ଅନ୍ତତଃ ଥରେ ସମାଧାନ ପୁସ୍ତକକୁ ପାଠ କରନ୍ତୁ ଏବଂ ଆମେ କ'ଣ କରିପାରିବା ସେ ସମ୍ପର୍କରେ ଚିନ୍ତା କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଉତ୍ସାହିତ କରିପାରିବୁ। ଏହା ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମକୁ କିଛି ସୁଚିନ୍ତିତ ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଦୂରଭାଷ ନମ୍ବର 9337682011 ମାଧ୍ୟମରେ ଆପଣ ଆମକୁ ଜଣାଇ ମଧ୍ୟ ପାରିବେ। ପୁନର୍ବାର ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।